India Book
ଇଣ୍ଡିଆ book of record ପାଇଛ?
ହୁଁ।
ଆଚ୍ଛା, ନ୍ୟାସନାଲ ଆନ୍ଥେମ୍?
ଜନଗଣ ନାୟକ ହେ।
ମୋ ସାଙ୍ଗମାନେ ବି ମୋତେ ବହୁତ ପଚାରନ୍ତି, କେତେ ଟାଇମ୍ ପଢ଼ଉଛୁ, କରୁଛୁ? ମୁଁ ତାକୁ ସତରେ ବେଶୀ ଟାଇମ୍ ଦେଇପାରେନି, ଆଉ ସେ ବହୁତ କମ୍ ସମୟରେ ବହୁତ କିଛି ମନେ ରଖିଦିଏ। ଆଉ ତାକୁ ଯେତେବେଳେ ବି ଯାହା ବି ପଚାରିଲେ ସେଇ କୋଶ୍ଚିନ୍ ସେ ଆରାମସେ କହିଦିଏ।
A से Argentina, B B से Brazil, Canada, Denmark, Egypt, France, Germany, Hungary, India,
B ସେ? C ସେ? D ସେ? ଇ ସେ? F ସେ? G ସେ? S ସେ? I ସେ? J ସେ?
Japan, Korea, Libya, Maldives, New
K ସେ? L ସେ? M ସେ? N ସେ? O ସେ?
Oman, Pakistan.
P ସେ? ସବୁ ଜାଣିଛ?
ହୁଁ।
ଜେଡ୍ ସେ?
Zimbabwe,
Y ସେ?
Yemen କହିଛି।
ଆଚ୍ଛା, ତମକୁ ଏଇ ଯୋଉ ଏତେ ସବୁ ଶିଖେଇଲେ, ମାମା ଶିଖେଇଲେ?
ହୁଁ, ମାମା ଶିଖେଇଲେ।
ଆଚ୍ଛା, ମାମାଙ୍କୁ ଟିକେ ଡାକୁନ, ଆସିବେ।
ମାମା ଆସ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅରୁଣ। କିନ୍ତୁ ଆମ ସହିତ ଜଣେ ଅତିଥି ଅଛନ୍ତି। ତାଙ୍କର ବୟସକୁ ଜାଣି ଆପଣ ଭାବିବେ କି ସତରେ କ'ଣ ସେ ଏମିତି କରିପାରୁଛନ୍ତି, ସତରେ କ'ଣ ସେ ଏଭଳି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆମେ ଏମିତି ଏକ ଅତିଥି କହୁଛୁ, ସେ ହେଉଛନ୍ତି ଅଲିଭା ରଥ ଏବଂ ଅମିୟ ଦାସଙ୍କ ସୁପୁତ୍ରୀ ବା କନ୍ୟା, ସେ ହେଲେ ବାଭାନ୍ୟା ଦାସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଉ ଆପଣଙ୍କ ସାମ୍ନାରେ କ୍ୟାମେରା ସମ୍ମୁଖରେ ତାଙ୍କୁ କୋଶ୍ଚିନ୍ ପଚାରିବି, ସେ କିପରି ଭାବେ ଆପଣଙ୍କୁ ଜବାବ ଦେଉଛନ୍ତି ଆପଣ ଦେଖିବେ। ଏଠି କୌଣସି ପ୍ରାକ୍ଟିସ୍ ହେଉନି। ସେ ଏଭଳି ଏକ ରେକର୍ଡ଼ କରିଛନ୍ତି ଏତେ କମ୍ ବୟସରେ, ଅର୍ଥାତ୍ 2 ବର୍ଷ 8 ମାସ ବୟସରେ ସେ ଆଜି ଏତେ ବଡ଼ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆଚ୍ଛା ମା, what is your name?
My name is Babunia Das.
What is your mother's name? What is ମାମାଙ୍କ ନାଁ କ'ଣ?
Oliva Rath.
ଆଚ୍ଛା, ବାବାଙ୍କ ନାମ?
Amiya Das.
Amiya Das. ଆଚ୍ଛା, ତମେ କ'ଣ ପ୍ରାଇଜ୍ ପାଇଛ?
India Book Record.
India book of record ପାଇଛ?
ହୁଁ।
ଆଚ୍ଛା, ଆମ ଷ୍ଟେଟ୍ ନାଁ କ'ଣ?
ଓଡ଼ିଶା।
ଆଚ୍ଛା, ଆମ କଣ୍ଟ୍ରି ନାଁ କ'ଣ?
India.
India. Who is our prime minister?
Narendra Modi.
Narendra Modi. Chief minister କିଏ?
Mohan Majhi.
ଆଚ୍ଛା, ଆପଣଙ୍କର ଆମ ନ୍ୟାସନାଲ ଫ୍ଲାଗ?
Tiranga.
ଆଚ୍ଛା, ନ୍ୟାସନାଲ ଆପଣଙ୍କର animal?
Tiger.
National bird?
Peacock.
National tree?
Banyan tree.
ଆଚ୍ଛା, ନ୍ୟାସନାଲ ଆନ୍ଥେମ୍?
ଜନଗଣ ନାୟକ ହେ।
ଆଉ ଆପଣଙ୍କର ନ୍ୟାସନାଲ ସଙ୍ଗ କୋଉଟା ମା?
ବନ୍ଦେ ମାତରମ୍।
ନ୍ୟାସନାଲ ମୋଟୋ କ'ଣ?
ସତ୍ୟମେବ ଜୟତେ।
ଆଚ୍ଛା, ଆମର ନ୍ୟାସନାଲ ଫ୍ରୁଟ୍ କୋଉଟା?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ତମକୁ ଭଲ ଲାଗେ ମ୍ୟାଙ୍ଗୋ ଖାଇବାକୁ?
ହୁଁ।
ଅଧିକ ଖାଅ ମ୍ୟାଙ୍ଗୋ?
ହୁଁ।
ଆଚ୍ଛା, ସବୁଠୁ ଆମର ନ୍ୟାସନାଲ ସୁଇଟ୍ କୋଉଟା?
ଜିଲାପି।
ଜିଲାପି। ତମକୁ ଜିଲାପି ଭଲ ଲାଗେ?
ହୁଁ।
ଆଚ୍ଛା, ଏତେ କଥା ତମକୁ ମାମା କିଏ ଶିଖେଇଲା?
ମାମା ଶିଖେଇଲେ।
ମାମା ଶିଖେଇଲେ?
ହୁଁ।
ଆଚ୍ଛା, ତମେ ଯୋଉ ଯାଇଥିଲ, ତମକୁ ପ୍ରାଇଜ୍ ଦେଲେ, ତମକୁ ଭଲ ଲାଗିଲା?
ହୁଁ।
ହାଁ?
ହୁଁ।
ତମକୁ କେମିତି କୋଉଠି କେତେ କୋଶ୍ଚିନ୍ ପଚରା ହେଲା?
ହୁଁ, मुझे
କ'ଣ କୋଶ୍ଚିନ୍ ପଚାରିଲେ? କିଏ ପଚାରିଲା?
ଟିଚର ପଚାରିଲେ।
କିଏ ଜଣେ ପଚାରିଲେ? ସବୁ ଆନ୍ସର ଦେଇଦେଲ?
ହଁ।
ଆଁ? ଆଚ୍ଛା, ଆମ କଣ୍ଟ୍ରି ନେମ୍ ପଚାରିବି, କହିଦେବ?
ହୁଁ।
F
A से Argentina, B B से Brazil, Canada, Denmark, Egypt, France, Germany, Hungary, India,
B ସେ? C ସେ? D ସେ? E ସେ? F ସେ? G ସେ? S ସେ? I ସେ? J ସେ?
Japan, Korea, Libya, Maldives, New
K ସେ? L ସେ? M ସେ? N ସେ? O ସେ?
Oman, Pakistan,
P ସେ? Q ସେ?
Qatar,
R ସେ?
Russia, Spain.
S ସେ? ହଁ।
Spain.
ହଁ, T ସେ?
Thailand.
You ସେ?
Ukraine.
ଆଚ୍ଛା, ସବୁ ଜାଣିଛ?
ହୁଁ।
ଜେଡ୍ ସେ?
Zimbabwe.
Y ସେ?
Yemen କହିଛି।
ଆଚ୍ଛା, ତମକୁ ଏଇ ଯୋଉ ଏତେ ସବୁ ଶିଖେଇଲେ, ମାମା ଶିଖେଇଲେ?
ହୁଁ, ମାମା ଶିଖେଇଲେ।
ଆଚ୍ଛା, ମାମାଙ୍କୁ ଟିକେ ଡାକୁନ, ଆସିବେ।
ମାମା ଆସ।
ପ୍ରଶ୍ନର ଶିଖିବା, ଉତ୍ତର ଦେବା ଏସବୁ କେବେଠୁ ଆରମ୍ଭ ହେଲା? ସିଧାସଳଖ ଆମ ସହିତ ଅଛନ୍ତି ଅଲିଭା ରଥ, ତାଙ୍କର ମା, ତାଙ୍କଠୁ ପଚାରି ବୁଝିବା। କାରଣ ଏ ଯେଉଁ ସନ୍ତାନ, 2 ବର୍ଷ 8 ମାସର ସନ୍ତାନ, ଏତେ ବିଚକ୍ଷଣ ବୁଦ୍ଧି କେଉଁଠୁ ଆସିଲା, କେମିତି ଶିଖିଲା? ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ଏତେ ପ୍ରଶ୍ନର ଉତ୍ତର ଦେଉଛି, ସମସ୍ତ ପ୍ରଶ୍ନର ଉତ୍ତର ଦେଉଛି, କଣ୍ଟ୍ରିଠୁ ନେଇକି କେତେ କେଉଁ ନା କେଉଁ ୱାର୍ଡ଼ରେ କେଉଁ କଣ୍ଟ୍ରି ମଧ୍ୟ ଜାଣିଛି, କେମିତି କେବେଠୁ ଆପଣ ଶିଖେଇଲେ ୟାକୁ, ଆଉ ୟାର କେମିତି ଜାଣିଲେ ଆପଣ ଇଏ ଏମିତି ଶିଖିପାରିବ ବୋଲି?
ସେ ବହୁତ ଛୋଟବେଳୁ ତାର ବହୁତ ଇଣ୍ଟରେଷ୍ଟ ଥିଲା ପାଠ ପ୍ରତି। ଆସ୍ତେ ଆସ୍ତେ ମୁଁ ଯେତେବେଳେ ରୋଷେଇ ବି କରେ, ମୁଁ ତାକୁ ବସେଇଲେ, ମୁଁ ତାକୁ ଯାହା ବି କୁହେ, ସେ ପୁରା ମାଇଣ୍ଡରେ ରଖିଦିଏ। ତ ଆସ୍ତେ ଆସ୍ତେ ମୁଁ ତାର ସେ ରୂପଟା ଯେତେବେଳେ ଜାଣିପାରିଲି କି ହଁ, ସେ ବହୁତ ଭଲସେ କହିପାରୁଛି, ତ ତାପରେ ମୁଁ ତାର ଆସ୍ତେ ଆସ୍ତେ ତାକୁ ଭଲସେ ବହୁତ ଭଲ ଭାବରେ ପାଠ ପଢ଼େଇଲି। ତାପରେ ବହୁତ ଶୀଘ୍ର ବି ସେ ତାର କରିବାର ଥିଲା, କିନ୍ତୁ ଏଇଟା ଟିକେ ଲେଟ୍ ହେଇଗଲା। ତାର ଭିଡ଼ିଓ ବନେଇବାରେ ଟିକେ ବହୁତ ଟିକେ ଲେଟ୍ ହେଇଗଲା। ଯେହେତୁ ଛୋଟ ଛୁଆ, ସେ ବହୁତ ଟିକେ ନଖରାମି କାଢ଼ିଲା, ତ ସେ କରିପାରିଲାନି। ତାପରେ 1 ମନ୍ଥ ପରେ ତାର ଆରାମସେ ସେ ହେଇଗଲା। ମୋ ସାଙ୍ଗମାନେ ବି ମୋତେ ବହୁତ ପଚାରନ୍ତି, କେତେ ଟାଇମ୍ ପଢ଼ଉଛୁ, କରୁଛୁ? ମୁଁ ତାକୁ ସତରେ ବେଶୀ ଟାଇମ୍ ଦେଇପାରେନି, ଆଉ ସେ ବହୁତ କମ୍ ସମୟରେ ବହୁତ କିଛି ମନେ ରଖିଦିଏ। ଆଉ ତାକୁ ଯେତେବେଳେ ବି ଯାହା ବି ପଚାରିଲେ ସେଇ କୋଶ୍ଚିନ୍ ସେ ଆରାମସେ କହିଦିଏ।
ଯଦି କହିବା, ଏ ଯେଉଁ ଶିଖିବା, ଏ ଯେଉଁ ଏତେ କେବେଠୁ ଆପଣ ଶିଖେଇଲେ, କେତେ ବର୍ଷ ବୟସର ହେଇଥିଲା ତ ଆପଣ ତାକୁ ଶିଖେଇଲେ ବାଭନ୍ୟ ଯେତେବେଳେ ହେଇଥିଲା?
ସେ ତ 2.5 ବର୍ଷରୁ ସେ ସବୁ କହିବା ଷ୍ଟାର୍ଟ କରିଦେଲାଣି। ହେଇଗଲା, ସେ ପ୍ରୁଫ୍ ଦରକାର ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇବାରେ ଟିକେ ଲେଟ୍ ହେଇଗଲା। ସେ ବହୁତ ଜଲ୍ଦି ସବୁ ରିକଭରି କଲାଣି।
ଯଦି କହିବା, ଏଇ ଯେଉଁ ଆପଣ ଏସବୁ ଶିଖେଇବା, ଆପଣ କେମିତି, ଆପଣ କ'ଣ ପାଠ ପଢ଼ିଛନ୍ତି?
ମୁଁ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଏବେ ରିସେଣ୍ଟଲି ମୁଁ ଏବେ ବି.ଏଡ଼୍ କରୁଛି। ସେ ଯେହେତୁ ଛୋଟ ପିଲା, ତ ତାର ମେମୋରାଇଜ୍ ଭଲ, ଆଉ ମୁଁ ତ ଏଫର୍ଟ ଦେଇଛି, ତାପରେ ବି ତାକୁ ବି thanks, ସିଏ ବି ସେତିକି ମନେ ରଖିଛି। ସେ ସେତିକି ସିଏ ବି ନିଜର ତା ନିଜ ଟ୍ୟାଲେଣ୍ଟରେ ସେ ପାଇଛି। ଅବଶ୍ୟ ମୁଁ ତାକୁ ସାହାଯ୍ୟ କରିଛି। ତା ବାବା ବି ସବୁବେଳେ କୁହନ୍ତି କି ସେ ବହୁତ ଆଗକୁ ଯାଉ, ସେ ବହୁତ ଭଲ ପାଠ ପଢ଼ୁଛି, ତାକୁ ଆରାମସେ ନିଅ, ସେ ଆସ୍ତେ ଆସ୍ତେ ଧରୁ କରୁ। ସେ ବହୁତ ଭଲସେ ମୂଳରୁ ସେ ତାର ମୂଳଦୁଆ ସେ ଷ୍ଟ୍ରଙ୍ଗ ଥିଲା। ସେ ପାଠ ପ୍ରତି ବହୁତ ଆକର୍ଷିତ, ତାକୁ ଯାହା ବି କହିଲେ ସେ ମନେ ରଖେ।
ଆଚ୍ଛା, ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଜିତିଲେ, ଏଇ ଯେଉଁ ସମ୍ମାନିତ।
ଏହା ଗୋଟେ ଅନଲାଇନ୍ ପ୍ରତିଯୋଗିତା, ଯେଉଁଥିରେ କି ଆପଣ ଆପଣଙ୍କର ଟ୍ୟାଲେଣ୍ଟ ସବୁଥିରେ ଦେଖାଇ ପାରିବେ। ଖାଲି ପାଠରେ ନାହିଁ, ଜିକେରେ ନାହିଁ, ସବୁଥିରେ ଦେଖାଇ ପାରିବେ। ଆପଣ ଯଦି ଯୋଗ୍ୟ ବିବେଚିତ ହେବେ, ତ ତାହେଲେ ସେମାନେ କରିବେ। ଆପଣ ଯୋଗ୍ୟ ବିବେଚିତ ହେବା ଦରକାର।
ଯୋଗ୍ୟ ବିବେଚିତ ହେବା ଦରକାର ଆପଣ।
ମୁଁ ଯେତେବେଳେ ଫୋନ୍ ବସିକି ଦେଖେ, ମୁଁ ଭଲ ଭଲ ଇଣ୍ଟେଲିଜେଣ୍ଟ ପିଲାଙ୍କର ବସିକି ଇଣ୍ଟରଭ୍ୟୁ ଦେଖେ। ତ ସେଇ ଟାଇମ୍ରେ ସିଏ ଗୋଟେ ଇଣ୍ଟରଭ୍ୟୁ ଆସିଥିଲା, ତ ମୋର ବି ଗୋଟେ ଜଣେ ରିଲେଟିଭ୍ରେ ଜଣେ ପାଇଥିଲା। ତ ମୁଁ ତାଙ୍କୁ ପଚାରିଲି ପ୍ରୋସିଡ଼ିଓର, ସିଏ ଅନଲାଇନ୍ରେ ଆପ୍ଲାଏ କଲେ, ତାପରେ ସେମାନେ ଜଣେଇବେ, ଆପଣ ଯଦି ଇଲିଜିବୁଲ୍ ହେବେ ଆପଣଙ୍କ ପିଲା, ତାହେଲେ ସେ 15 ଡେଜ୍ରେ ଜଣେଇବେ।
ଆଚ୍ଛା, ଇଏ ଏବେ ପାଠ ABCD, ଅ ଆ ଏସବୁ ଶିଖି ସାରିଲେଣି, ସବୁ କମ୍ପ୍ଲିଟ୍?
ସିଏ ବହୁତ ଆରାମସେ କହିପାରୁଛି। Domestic animal, flowers, vehicles name, professions କହିପାରୁଛି, ସେ ସିମ୍ବଲ୍ସ କହିପାରୁଛି, ସିଏ ଆଲଫାବେଟ୍ସ କହିପାରୁଛି, A to Z country name କହିପାରୁଛି, କଣ୍ଟିନେଣ୍ଟସ୍ କହିପାରୁଛି, ବହୁତ କିଛି କହିପାରୁଛି।
ଆଚ୍ଛା, ଟିକେ ଆମେ ଯିବା, ଆପଣ ତାକୁ ପଚାରିବେ ସ୍ପିଡ଼ ରାଉଣ୍ଡରେ ଗୋଟେ ନେବା, ଆପଣ କେତେ ସ୍ପିଡ଼ ପଚାରୁଛନ୍ତି, ସେ କେତେ ସ୍ପିଡ଼ କହୁଛି, କାରଣ ଦର୍ଶକ ଦେଖିବା ଦରକାର ପ୍ରକୃତରେ କେମିତି ଜଣେ ମା ପଚାରିବ ଆଉ କୁନି ଛୁଆ ସେ ଆନ୍ସର୍ ଦେବ। ଆପଣ ସିଧାସଳଖ ଦେଖିବେ, ଯେଉଁଟାକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଲୋକ, ଆମ ଭଳି ପିଲା ବି ସେ ପ୍ରଶ୍ନର ଉତ୍ତର ଦେଇପାରିବେନି ଯାହା ସେ ଆଜି କରିବ ସିଧା।
ସେ ଭି ସେ
Vetam.
W ସେ X ସେ Y ସେ Z ସେ Good girl.
S. No Yaman. Jimbahe.
ଆଚ୍ଛା, ଆଉ କିଛି କହିଲେ ଗୋଟେ ଆଉ ସବୁ କ'ଣ ଶିଖିଛି ଟିକେ ପଚାରିବେ ସ୍ପିଡ଼ ରାଉଣ୍ଡରେ।
ସେ ଷ୍ଟେଟ୍ କ୍ୟାପିଟାଲ କହିପାରୁଛି।
ପଚାରିବେ ଟିକେ।
Abhi, tell me state capital, okay? Andhra Pradesh, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka, Kerala,
Amaravati. Itanagar. Panta. Raipur. Panaji. Gandhinagar. Chandigarh. Shimla. Ranchi. Bangalore.
Thiruvananthapuram, Bhopal, Mumbai, Imphal, Shillong, Aizawl, Kohima, Bhubaneswar,
Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha, Punjab,
Chandigarh,
Rajasthan,
Jaipur, Gangtok, Chennai, Hyderabad, Agartala,
Sikkim, Tamil Nadu, Telangana, Tripura, Uttarakhand,
Dehradun, Kolkata.
West Bengal.
ତ ଏତେ ସବୁ ଶିଖେଇବାରେ କେତେ ଦିନ ଲାଗିଲା ଆପଣ? ଆମେ ତ ଏବେ ପର୍ଯ୍ୟନ୍ତ ଆମେ ବି ଜାଣିନୁ ଏତେ କଥା, ସର୍ଜନ ନ ଦେଖିଲେ ଆମେ କହିପାରିବାନି। ଆପଣ କେମିତି ତାକୁ ଶିଖେଇଲେ, କେତେ ଦିନ ଲାଗିଥିଲା ଶିଖେଇବା ପାଇଁ?
ସିଏ ବହୁତ ଜଲ୍ଦି ମନେ ରଖିପାରୁଛି। ମୁଁ ନିଜେ ମୋର ଟିକେ ପ୍ରୋବ୍ଲେମ୍ ହୁଏ, ମୁଁ ତାକୁ ଜଲ୍ଦି ଜଲ୍ଦି କହିବାରେ ସିରିଏଲ୍ ୱାଇଜ୍ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସିଏ ମୋତେ ରେକଗ୍ନାଇଜ୍ କରେ, ମାମା ତମେ ଏଇଟା ଭୁଲ କହିଲ, ଏଇଟା କହିଲନି, ଏଇଟା ଛାଡ଼ିଦେଲ। ସେଇଟା ତାର ମେମୋରି ପାୱାରରେ ପୁରା ସେଟ୍ ହେଇକି ରହିଛି।
ଯିବା। ମୋ ନାଁ ହେଲା ଅରୁଣ ନାୟକ, ମୋ ଘର ସରଳା, ମୁଁ ଭୁବନେଶ୍ୱରରେ ରହେ। ମୋ ନାଁ କ'ଣ?
Arun Nayak.
ଦର୍ଶକ ବନ୍ଧୁ, ତ ଆମେ ଦେଖୁଥିଲେ ସେ ମାଆର ଭାଷା, ମାନେ ତାକୁ ଶିଖେଇବାର ଶୈଳୀ ଗୋଟେ ମା ପାଖରେ ଅଛି। ଆମେ ଦେଖୁଥିଲେ ସେ ମୁଁ ଯେଉଁ କହିଲି ସେ କହିପାରୁନଥିଲା, କିନ୍ତୁ ମାଆର ଭାଷା ସେ ବୁଝି ସାଙ୍ଗେ ସାଙ୍ଗେ ମୋର ପ୍ରଶ୍ନର ଉତ୍ତର ରଖିଲା। ତ ଏଇଠୁ ଜଣାପଡ଼େ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ କେମିତି କ'ଣ ହେବ ତାଙ୍କ ମା ଜାଣିପାରିଥିଲେ, ମା ବାପା ଉଭୟ ଜାଣିପାରିଥିଲେ ଏବଂ ସେଇଥିପାଇଁ ସେ ତା ପଛରେ ଲାଗିଥିଲେ, ତାକୁ ଗୋଟେ ପରେ ଗୋଟେ ତଥ୍ୟ ଶିଖେଇଥିଲେ। ବିସ୍ମୟୀ ବାଳିକା ଯେଉଁ କହୁଛନ୍ତି ତାର କୌଣସି ଏହାର ଅର୍ଥ ଦ୍ୱୈର୍ଥ ନାହିଁ, କାରଣ ଗୋଟେ ପିଲା ଏତେ କମ୍ ବୟସରୁ ଏତେ ଗୁଣରେ କିପରି ଗୁଣିତ ହେଲା, କେତେ କେମିତି ଆଚିଭ୍ କଲା, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଆଜିର ସମାଜରେ ଅନେକ ଆମେ ଯେଉଁ ଖାଉଛନ୍ତି ହାଇଜେନିକ୍ ଫୁଡ଼୍, ଯେଉଁ ଫୁଡ଼୍ ଖାଉଛନ୍ତି ସେଇଟା ଡିଫେଣ୍ଡ ଖାଇବା ଫଳରେ କ'ଣ ହୁଏ ନା ଅନେକ କ୍ଷେତ୍ରରେ ଆମ ସ୍ମୃତିଶକ୍ତି ହରାଇ ବସିଥାନ୍ତି। କିନ୍ତୁ ଏଠି ବିସ୍ମୟୀ ବାଳିକା ବାଭନ୍ୟା ଆଜି ସମସ୍ତ ପ୍ରଶ୍ନର ଉତ୍ତର ରଖୁଛି ଆଉ ଆମ ରାଜ୍ୟର ବି ନାଁ ରଖିଛି। କାରଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2025ରେ ସାମାନ୍ୟ 2.5 ବର୍ଷର ଛୁଆ ସେ ଆଜି ଜିତିକି ରହିଛି। ଏହାର ଅର୍ଥ ଓଡ଼ିଶା ସାରା ଦେଶରେ ଓଡ଼ିଶାର ଆହୁରି ମାନ ବଢ଼ିଛି ଏବଂ ଯାହାଫଳରେ ଆମ ଓଡ଼ିଶା ସହିତ ଆମେ ଚାହିଁବୁ କି ଦର୍ଶକ ବନ୍ଧୁ, ଆମେ ଚାହିଁବୁ ବାଭନ୍ୟା ଏମିତି ଆଗକୁ ବଢ଼ୁ, ଆମ ରାଜ୍ୟର ନାଁ କରୁ। ତା ସହିତ ଅଲିଭା ଯେଉଁ ଅଛନ୍ତି, ଅଲିଭା ରଥ ତାଙ୍କ ମା, ତାଙ୍କୁ ମଧ୍ୟ ମୁଁ କହିବି ଆମ ଚ୍ୟାନେଲ ମାଧ୍ୟମରେ କି ଏମିତି ତା ପଛରେ ଲାଗିଥାନ୍ତୁ, ଆମ ରାଜ୍ୟର ନାଁ କେମିତି କରିବ ବାଭନ୍ୟା ସେ ଉପରେ ନିଶ୍ଚିତ ଦୃଷ୍ଟି ଦିଅନ୍ତୁ। କାରଣ ଗୋଟେ କୁନି ଛୁଆ ଏତେ ଗୁଣରେ ସେ ଅଛି, ଗୁଣିତ ହେଇଛି, ଏହା ମଧ୍ୟ ବହୁତ କମ୍ ଦେଖିବାକୁ ମିଳେ ଆଉ ଆମ ରାଜ୍ୟରେ ଏହା ଅତି ନିମ୍ନ ମଧ୍ୟ ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରୁ ଅରୁଣୋଦୟ, ସମୟ ଲାଇଭ୍।